କରି କରାଉ ଥାଉ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ଏଟା ହେଉଛି ଭଗବାନଙ୍କର ବାଣୀ, ସ୍ୱୟଂ ମହାପ୍ରଭୁଙ୍କର ବାଣୀ। ମୁଁ ଯାହା କରୁଛି ମୁଁ କରୁଛି, ଦୁଃଖ ମୁଁ ଦଉଛି ମୁଁ ଦଉଛି, ସୁଖ ମୁଁ ଦଉଛି ମୁଁ ଦଉଛି। କିନ୍ତୁ ରାଜନୀତିରେ ବି ଗୋଟେ ପ୍ରଭୁ ଅଛନ୍ତି। ରାଜନୀତିରେ ମଧ୍ୟ ଜଣକୁ ଭଗବାନ ବୋଲି ମନାଇଥାଏ। ଯେମିତି ବିଜେଡ଼ିରେ ଭଗବାନ ହେଉଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆନ। ଏଇମାନେ ହେଉଛନ୍ତି ଭଗବାନ ବିଜେଡ଼ି ଦଳ। ଏବଂ ଯାହା ଚାହିଁବେ ସେଇଆ କରିବେ। କାହାକୁ ଟିକେଟ୍ ଦେବେ, କାହାକୁ ଦେବେନି, କାହାକୁ ସସ୍ପେଣ୍ଡ କରିବେ, ଏସବୁ ଏଇମାନେ ହିଁ ନିଷ୍ପତ୍ତି ନେବେ। ଏମାନେ ହେଉଛନ୍ତି ଭଗବାନ, ଏମାନେ ହେଉଛନ୍ତି ବ୍ରହ୍ମା, ଏମାନେ ହେଉଛନ୍ତି ବିଷ୍ଣୁ। କଥା ହେଉଛି ଏଇଥିପାଇଁ ଯେ ଦଳର ସେମାନେ ହେଉଛନ୍ତି ସୁପ୍ରିମୋ। ଏପଟେ ବିଜେଡ଼ି ଦଳ 24 ବର୍ଷ ଶାସନ କଲା ପରେ କିନ୍ତୁ ଏଇଥର ଶାସନ ଓହରି ଯାଇଛି। ବିଜେଡ଼ି ହାରିଯାଇଛି, ତାର ଆଉ ଦବଦବା ନାହିଁ। ବିଜେଡ଼ି ଦଳ ଭିତରେ ଯେଉଁମାନେ ନେତା ଓ ନେତ୍ରୀମାନେ ଥିଲେ, ସେମାନେ ବର୍ତ୍ତମାନ ଭୟଭୀତ। କାହିଁକି ଭୟଭୀତ? ସେମାନଙ୍କ ପାଖରେ ଏମିତି କିଛି କଳା କାରନାମା ଅଛି, ଯେଉଁ କଳା କାରନାମାକୁ ବିଜେପି ଧରିବ, ବିଜେପି ସେମାନଙ୍କୁ କାଠଗଡ଼ାକୁ ଟାଣିବ। ଏଇଥିପାଇଁ ଯେ କି ସେମାନେ ବର୍ତ୍ତମାନ ଭୟଭୀତ। ଆଉ ଏମିତି ଭୟଭୀତ ଭିତରେ ଅଛନ୍ତି ନବ ଦାସଙ୍କର ଝିଅ ଦୀପାଳି ଦାସ, ଯିଏକି ଅନୁକମ୍ପା ଭୋଟରେ ଥରେ ଏମଏଲଏ ପ୍ରାର୍ଥୀ ହେଇଥିଲେ। ରାଜନୀତିର ସ୍ୱାଦୁ ଚାଖିଛନ୍ତି, ବହୁତ ଫୁଲମାଳ ବେକରେ ପିନ୍ଧିଛନ୍ତି, ବହୁତ ଆଜ୍ଞା ଆପଣ ସାର୍ ଶୁଣିଛନ୍ତି, ବହୁତ ଦବଦବା ବି ତାଙ୍କର ଅଛି। ହେଲେ ବାପାଙ୍କୁ କିଏ ମର୍ଡର କରୁଛି ଏଇ କେସ୍ରେ ତ ଯାହା ଜଣାପଡ଼ିବ ସିବିଆଇ ତଦନ୍ତରେ। କିନ୍ତୁ କିଛି ବ୍ଲାକ୍ କଳା ସମ୍ପତ୍ତି ତାଙ୍କ ପାଖରେ ଭରପୁର ଅଛି। ଏତେ ସମ୍ପତ୍ତି କେଉଁଠୁ ଆସିଲା? ଏତେ ଗାଡ଼ି କେଉଁଠୁ ଆସିଲା? ମନ ଭିତରେ ଭୟ ସୃଷ୍ଟି କରୁଛି। ଏ ଭୟକୁ ଉଦ୍ଧାର କରିବାକୁ ହେଲେ, ଏ ଭୟକୁ ଦୂରେଇବାକୁ ହେଲେ ମୋତେ ଆଉ ଜଣେ ପ୍ରଭୁଙ୍କର ଶରଣାପନ୍ନ ହେବ। ମୁଁ ଦୁର୍ଗାଙ୍କୁ ପୂଜା କରୁଥିଲି, ଦୁର୍ଗା ଚାଲିଗଲେ ମୁଁ କାଳୀଙ୍କୁ ପୂଜା କରିବି। ଠିକ୍ ସେମିତି ବର୍ତ୍ତମାନ ସେ ଶରଣାପନ୍ନ ହେବାକୁ ଯାଉଛନ୍ତି ବିଜେପିରେ। ଏଇଥିପାଇଁ ବିଜେପିରେ ଶରଣାପନ୍ନ ହେଉଛନ୍ତି ଯେ କି ତାଙ୍କର କିଛି କଳା କାରନାମା ବା ତାଙ୍କ ବାପାଙ୍କର କଳା କାରନାମା ଖୁଲାସା ହେଇପାରିବ ନାହିଁ। କିନ୍ତୁ ବିଜେପି ଦଳରେ ମିଶିଲା ପରେ କଳା କାରନାମାକୁ ବିଜେପି ନିଷ୍ପତ୍ତି ନେବ, କଳା କାରନାମାକୁ ଖୁଲାସା କରିବ କି ନା। ହଁ ଦର୍ଶକ ବନ୍ଧୁ, କଥା ହେଉଛି ସମସ୍ତେ ଗୋଟେ ସେଫ୍ ସାଇଡ୍ ଦେଖିଥାନ୍ତି। ସେଇଭଳି ଦୀପାଳି ଦାସ ମଧ୍ୟ ସେଫ୍ ସାଇଡ୍ ଦେଖୁଛନ୍ତି। ମୁଁ ଯଦି ବିଜେପିରେ ମର୍ଜ କରିଗଲି, ବିଜେପି ଦଳ ଯଦି ମୁଁ ମିଶିଗଲି, ତାହେଲେ ମୋ ବାପାଙ୍କର କଳା କାରନାମା, ମୋର କଳା କାରନାମା, ଏସବୁ କଥା ପଦାକୁ ଆସିବ ନାହିଁ। ହଁ ଦର୍ଶକ ବନ୍ଧୁ, କଥା ହେଉଛି କ'ଣ, ଦୀପାଳି ଦାସ ବହୁତ ଚତୁର ଝିଅ, ବହୁତ ବୁଦ୍ଧିମତୀ। ସେ କାହାରି ନୁହନ୍ତି। ସ୍ୱାର୍ଥ ପାଇଁ ଆଜି ବିଜେଡି, ସ୍ୱାର୍ଥ ପାଇଁ ଆଜି ବିଜେପି, ସ୍ୱାର୍ଥ ପାଇଁ ଆଜି କଂଗ୍ରେସ। ଯଦି କଂଗ୍ରେସ ଆସିଥାନ୍ତା, ଯଦି ସରକାର କଂଗ୍ରେସ ଦଳ ଗଠନ କରିଥାନ୍ତା, ସେ ବି କଂଗ୍ରେସରେ ମିଶାଇଥାନ୍ତେ। ହଁ ଦର୍ଶକ ବନ୍ଧୁ, ଏଠି କୁହାଯାଇପାରେ ଯେଉଁମାନେ ସ୍ୱାର୍ଥପର ଲୋକ, ସେମାନେ ନିର୍ଦ୍ଦିଷ୍ଟ ଗୋଟେ ଦଳ ରୁହନ୍ତି ନାହିଁ। ଆଜ୍ଞା ହଁ, ସେମାନେ ଗୋଟିଏ ଦଳ ରହିପାରନ୍ତି ନାହିଁ। ଚଢ଼େଇ ଯେମିତି ଆଉ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଉଡ଼ିଯାଇଥାଏ, ଠିକ୍ ସେମିତି ଏଇ ସ୍ୱାର୍ଥବାଦୀ ନ୍ୟସ୍ତବାଦୀ ଲୋକମାନେ ଯେ ତାଙ୍କର ସ୍ୱାର୍ଥର ବାଧା ପଡ଼ିଲେ ସେମାନେ ଆଉ ଗୋଟେରୁ ଆଉ ଗୋଟେ ଦଳକୁ ଡିଆଁ ମାରିଥାନ୍ତି। ଏଇଠି କୁହାଯାଇପାରେ ଯେ ଯାହା ଶୁଣାଯାଏ, ଦୀପାଳି ବିଜେପିରେ ଖୁବ୍ ନିକଟରେ ଜଏନ୍ କରୁଛନ୍ତି, ତାଙ୍କ ପରିବାର, ତାଙ୍କ ମା ବି, ତାଙ୍କ ଭାଇ ବି। କଥା ହେଉଛି ବିଜେପି ତାଙ୍କୁ ଗ୍ରହଣ କରିବ କି ନା, ସିଏ ହେଉଛି ବଡ଼ ପ୍ରଶ୍ନବାଚୀ। ବିଜେପି ସେମାନଙ୍କୁ ଗ୍ରହଣ କରିବ କି ନା, ସେଇଟା ହେଉଛି ବଡ଼ ପ୍ରଶ୍ନବାଚୀ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଯେ ତାଙ୍କର କଳା କାରନାମାକୁ ଲୁଚେଇବା ପାଇଁ ବିଜେଡ଼ିରେ କିଛି କଳା କାରନାମା ନେତା ସେମାନେ ବି ଲମ୍ଫ ପ୍ରଦାନ କରିବାକୁ ଯାଉଛନ୍ତି ବିଜେପିକୁ। ଦେଖିବାର ଅଛି ସେମାନଙ୍କୁ ବିଜେପି ଗ୍ରହଣ କରୁଛି କି ନା। Bureau report, Doorbarta news.
Nurture. Discover. Fly with pride. TSG Gurukul, the ultimate home for your child.